ଗଞ୍ଜାମ ଜିଲ୍ଲାର ଜଣେ ଜଣାଶୁଣା ସମାଜସେବୀ ଅମ୍ବିକା ପଣ୍ଡା। ସେ ବିଜେପି ଦଳର ଜଣେ ଯୁବନେତା ଭାବେ ସମସ୍ତଙ୍କ ପ୍ରିୟ। ଆଜି ସୋରଡ଼ା ବରଗଡ଼ ଗଣେଶ ମନ୍ଦିରଠାରେ ଭୀମ ମହାରଣାଙ୍କ ଝିଅ ବିବାହ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। କନ୍ୟା ଘରକୁ 30,000 ଟଙ୍କା ପ୍ରଦାନ କରିଛନ୍ତି, ଯାହାକି ସେହି କନ୍ୟାଙ୍କ ବିବାହ କାର୍ଯ୍ୟରେ ଖର୍ଚ୍ଚ ହେବ। ବିବାହ ହେଉ ଅବା ବ୍ରତ କିମ୍ବା ଅସହାୟ ଲୋକଙ୍କ ପାଇଁ ସେ ଜଣେ ଦରଦୀ ବନ୍ଧୁ ଓ ଦେବଦୂତ। ସବୁବେଳେ ସବୁ ସମୟରେ ଅନାଥ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥାନ୍ତି। ତାଙ୍କର ଏହି ନିଆରା ପ୍ରୟାସ ପାଇଁ ସେ ଆଜି ସମସ୍ତଙ୍କ ହୃଦୟରେ ରହିଛନ୍ତି। ଏହାଛଡ଼ା ବିଜେପି ଦଳର ସାଂଗଠନିକ କାର୍ଯ୍ୟକ୍ରମରେ ସେ ଭଲରେ କାମ କରନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ଦଳକୁ ମଜବୁତ କରିବା ବୁଥ ସ୍ତରରେ ସାଂଗଠନିକ କାର୍ଯ୍ୟକ୍ରମ କରୁଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀଯୁକ୍ତ ପଣ୍ଡା ସମାଜ ସେବାକୁ ନିଜର ବ୍ରତ ଭଳି ମାନନ୍ତି। ତେଣୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମନ୍ଦିର ପ୍ରତିଷ୍ଠା ଭଳି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ଶଙ୍କର କୁମାର ନାୟକ, news today Odia.